ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ନାଟକ କାନ୍ତ କାନ୍ତା ପରିବେଷିତ ହୋଇଛି। ନିବିଡ଼ ପ୍ରେମ, ଭଲ ପାଇବା, ଅବିଶ୍ୱାସ ଉପରେ ଏକ ସମ୍ବେଦନଶୀଳ ବିଷୟକୁ ନେଇ ନାଟକ କାନ୍ତ କାନ୍ତା ପ୍ରସ୍ତୁତ। କାଦମ୍ବିନୀ ମିଡିଆ ଦ୍ୱାରା ଏହି ନାଟକ ପ୍ରସ୍ତୁତ କରାଯାଇଛି। ନାଟକକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ସମେତ ଅନେକ ବରିଷ୍ଠ କଳାକାର, କଣ୍ଠଶିଳ୍ପୀ ନାଟକକୁ ଦେଖି ଉପଭୋଗ କରିଥିଲେ। ହାଉସଫୁଲ୍ ହୋଇଥିଲା ମଣ୍ଡପ। କିଛି ଲୋକ ଟିକେଟ୍ ନ ପାଇ ଫେରି ମଧ୍ୟ ଯାଇଥିଲେ। ଚୌଧୁରୀ ବଂଶ ଜମିଦାରରୁ ଅନଟନ, ଅନଟନରୁ ମୃତ୍ୟୁ ଭଳି ଅନେକ ଦୃଶ୍ୟ ନାଟକରେ ଦର୍ଶକଙ୍କୁ ଚକିତ କରିଛି। ଅଭିନେତାଙ୍କ ସୁନ୍ଦର ଅଭିନୟ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ନିର୍ଦ୍ଦେଶକ ଦର୍ପନାରାୟଣ ସେଠୀ ନାଟକ କାନ୍ତ କାନ୍ତାକୁ ନିର୍ଦ୍ଦେଶନା ଦେଇଛନ୍ତି।
ପ୍ରଥମ ଥର ପାଇଁ ମୋର ଗୋଟିଏ କ୍ଷୁଦ୍ର ଗଳ୍ପ ନାଟକ ଭାବରେ ଅନୁଷ୍ଠିତ ହେଉଛି, ଯେଉଁଠିକୁ କି କାଦମ୍ବିନୀ ମିଡ଼ିଆ ଏବଂ ରଙ୍ଗ ମିଶି ପ୍ରସ୍ତୁତ କରୁଛନ୍ତି। ଦର୍ପନାରାୟଣ ସେଠୀ ଏହାର ନିର୍ଦ୍ଦେଶନା ଦେଇଛନ୍ତି। କାନ୍ତ କାନ୍ତା ମିନ୍ସ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ। ଏଇଟା ଏମିତି ଗୋଟିଏ ପ୍ରକାର ସିଧା ସରଳ କାହାଣୀ ନୁହେଁ। ଏଇ କାହାଣୀରେ 5-6ଟି ଲେୟାର ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଗୋଟିଏ ସ୍ତ୍ରୀ ଲୋକ ଯିଏ ଆଦୌ ପାଠ ପଢ଼ିନି, ସ୍କୁଲର ଦୁଆର ମୁହଁ ମାଡ଼ିନାହିଁ, ତାର ବି ଦେଶ ପାଇଁ ଚିନ୍ତା ଅଛି, ତାର ବି ଜାତି ପାଇଁ ଚିନ୍ତା ଅଛି, ତାର ବି ପରିବାର ପାଇଁ ଚିନ୍ତା ଅଛି। ସିଏ ବି ବହୁତ କିଛି ଭାବିପାରେ। ଆମେ ଯେଉଁଠି କହୁଛୁ କି ନାରୀ କେବଳ ପାଠ ଯଦି ପଢ଼ିବ କିଛି କରିପାରିବ ନୁହେଁ, ସେ କଥା ନୁହେଁ। ନାରୀ ପ୍ରତ୍ୟେକଟି କ୍ଷେତ୍ରରେ ଧୈର୍ଯ୍ୟ ଧରିପାରେ, ବିଭିନ୍ନ କିସମର କାମ କରିପାରେ ଏବଂ ବିଭିନ୍ନ କିସମର ନିଷ୍ପତ୍ତି ମଧ୍ୟ ନେଇପାରେ। ଏଇ କାହାଣୀରେ ବହୁତ ଗୁଡ଼ିଏ ଲେୟାର ଅଛି, ଫର୍ଦ୍ଦ ପରେ ଫର୍ଦ୍ଦ ଅଛି, ବିଭିନ୍ନ କିସମର ଜିନିଷ କେତେ ଦୂର ନାଟକରେ ଜଷ୍ଟିଫାଏ କରାହେଇପାରିଛି, ଯେତିକି ସେତିକି କରାହେଇଥିବ।
ଏ କାହାଣୀଟି ଏଥିରେ ନାରୀ ପୁରୁଷର ସମ୍ପର୍କକୁ ନେଇକି ଯେଉଁ ପ୍ରକାର ଡକ୍ଟର ସାମନ୍ତ ଲେଖିଛନ୍ତି, ମୋତେ ବହୁତ ପ୍ରଭାବିତ କଲା। ସେଥିପାଇଁ ଏଭଳି ନାଟକଟେ କରିବା ପାଇଁ ଚାହିଁଲି। ଆଉ ତାଠୁ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଲୋକମାନେ ଟିକେଟ୍ କରିକି ଆସୁଛନ୍ତି। ଯେଉଁଠି ଭୁବନେଶ୍ୱରରେ ସବୁବେଳେ ମାଗଣା ନାଟକ ପ୍ରସ୍ତୁତ ହେଉଛି, ଆମେ ସେତେବେଳେ ଟିକେଟେଡ଼ ଶୋ କରୁଛୁ ଆଉ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆମକୁ ପ୍ରୋତ୍ସାହିତ କରୁଛନ୍ତି। ମୋତେ ଲାଗୁଛି ଓଡ଼ିଆ ନାଟକର ଭବିଷ୍ୟତ ବହୁତ ଉଜ୍ଜଳ।
ଅଭିନୟ ତ ସମସ୍ତଙ୍କର ବହୁତ ଭଲ ଲାଗୁଛି। କାହାଣୀଟି ବି ବହୁତ ଗୋଟେ ହେଇଛି, ମାନେ ହୃଦୟସ୍ପର୍ଶୀ କାହାଣୀଟି ହେଇଛି, ସମସ୍ତେ ଗ୍ରହଣ କଲା ଭଳିଆ କାହାଣୀଟି ହେଇଛି। କାହାଣୀ ଭିତରେ ଟୁଇଷ୍ଟ ଅଛି, କାହାଣୀ ଭିତରେ ସସ୍ପେନ୍ସ ବି ରହୁଛି, କାହାଣୀ ଭିତରେ ଲାଗୁଛି ଯେମିତି ଆଗକୁ କ'ଣ ହେବ ସେୟା ଭାବିବାକୁ ଇଚ୍ଛା ହେଉଛି। ତେଣୁ କାହାଣୀଟି ଭଲ ଲାଗୁଛି।
ମୁଁ ଦେଖୁଛି ପୁରା ହାଉସଫୁଲ୍, ଲୋକ ବି ଫେରିକି ଯାଉଛନ୍ତି, ଟିକେଟ୍ ପାଉନାହାନ୍ତି। ଏଇଟା ଫ୍ୟାମିଲି ଲୋକ ଦେଖିବା ପାଇଁ କି ବହୁତ ମାନେ ଭଲ ହେଇଛି। ଆଜିକାଲି ତ ନାଟକ ଦେଖିବାକୁ ବି ମିଳୁନି, ସ୍କୁଲ କଲେଜରେ ଦେଖୁଥିଲୁ। ସେଥିପାଇଁ ବହୁତ ଇଣ୍ଟରେଷ୍ଟ ଯେ ଗୋଟେ ନାଟକ ମୁଁ ଦେଖିବି, ସେଥିପାଇଁ ମୁଁ କଟକରୁ ଆସିଛି।